ଯଦି ସେ ତାଙ୍କ ମନରୁ ସ୍ଥିର କରନ୍ତେ, ଆମର ଏଠି ଭ୍ୟାକେଣ୍ଟ, କେହି ନାହାନ୍ତି, ଆମର କ୍ୟାଣ୍ଡିଡେଟ୍ କେହି ଆମର ଏମ୍ପି ପାଇଁ ନାହାନ୍ତି। ଯଦି ବିଜୟ ପଟ୍ଟନାୟକ ଆସନ୍ତେ, ଓ କ'ଣ କହୁଛ ରେ, ରେଡ଼ି ତ? ଚାଲନ୍ତୁ।
ମୁଁ ମୋ ଆଡ଼ୁ ମୋର ଇଣ୍ଟରେଷ୍ଟ ଦେଖେଇଥିଲି ଯେ ମୁଁ ସୁର ଭାଇଙ୍କୁ ଟିକେ ତାଙ୍କ ସହିତ ଦେଖା କରିବା ପାଇଁ, କାରଣ ସୁର ଭାଇ ଆମର ସିନିୟର, କଲେଜରେ ସିନିୟର ମୋର। ମୁଁ ଚାକିରିରେ ଥିଲାବେଳେ ଥିଲେ ମନ୍ତ୍ରୀ। ତେଣୁ ଯଦି ଗୋଟେ ନୂଆ ଜାଗାକୁ ମୁଁ ଯାଉଛି, ତାହେଲେ ସିନିୟରଙ୍କୁ ଭେଟିବା ହେଉଛି ତା'ର ବିଧି ଅଛି। ମୁଁ କହିଲି ସେଥିପାଇଁ ମୁଁ ସୁରବାବୁଙ୍କୁ ଦେଖା କରିବି। ତାଙ୍କ ସହିତ ମୋର ଖୁବ୍ ଘନିଷ୍ଠ ସମ୍ପର୍କ। ଏଇଟା ଗୋଟେ କିଛି ଫର୍ମାଲିଟି ନୁହେଁ, କିନ୍ତୁ ସୌହାର୍ଦ୍ଦ୍ୟ ରକ୍ଷା କରିବା ଉଚିତ। ମୁଁ ସେଥିପାଇଁ ଆସିଛି।
ବିଜୟ ପଟ୍ଟନାୟକ ଯେଉଁଦିନ କଂଗ୍ରେସରେ ଯୋଗ ଦେଲେ, ମୁଁ 100% ହାପି। କଂଗ୍ରେସକୁ ଏଇନା ଦରକାର ଏଇ ଟାଇପ୍ର, ଯେଉଁମାନଙ୍କର ତ୍ୟାଗ ଅଛି, ଯେଉଁମାନଙ୍କର ନିଷ୍ଠା ଅଛି, ଯେଉଁମାନଙ୍କର ଅନେଷ୍ଟି ଅଛି। ସେ ଗୋଟେ ଚିଫ୍ ସେକ୍ରେଟାରୀ ରିଟାୟାର କରିଛନ୍ତି, ତାଙ୍କ ବୁନିୟାଦୀ ଆଭିଜାତ ଫ୍ୟାମିଲି, ତାଙ୍କ ଫାଦର ବି IAS, renowned family. ତାଙ୍କର ଟିକିଏ ଦାଗ ନାହିଁ ଗୋଟେ ଚିଫ୍ ସେକ୍ରେଟାରୀ ହିସାବରେ ପଇସା ପତ୍ର କାରବାରରେ, ନିଶା କାରବାରରେ, କୌଣସି ଡ୍ରିଙ୍କସ୍ ଫ୍ରିଙ୍କସ୍ କୌଣସି ନାହିଁ, କୌଣସି ଚରିତ୍ରରେ ନାରୀ ଫାରୀରେ ରେକର୍ଡ଼ କେଉଁଠି ନାହିଁ। ଗୋଟେ କ୍ଲିନ୍ ଇମେଜ୍, କ୍ଲିନ୍ ଇମେଜ୍ କଂଗ୍ରେସକୁ ଆବଶ୍ୟକ। ସେ ଠିକ୍ ବେଳାରେ ଆସିଛନ୍ତି। ଆମେ ସବୁ ଏବେ ଡିସିସନ୍ ନେଇଛୁ, ରାହୁଲ ଗାନ୍ଧୀ ଭାରତ ଯୋଡ଼ରେ ଯେଉଁ କୋଟି କୋଟି ଲୋକ ମାର୍ଚ୍ଚ କଲେ, ଶରତ ପଟ୍ଟନାୟକ ଏଠି ଯେଉଁ କଲେ, ଲକ୍ଷ ଲକ୍ଷ ଲୋକ ମାର୍ଚ୍ଚ କଲେ, କଂଗ୍ରେସଟାକୁ ସୁସଂଗଠିତ କରିବା ପାଇଁ ବିଜୟ ପଟ୍ଟନାୟକଙ୍କର ଦାନ ଅତୁଳନୀୟ ହେବ। ଛାତ୍ରମାନେ, ଯୁବକମାନେ, ମହିଳାମାନେ ଦେଖୁନାହାନ୍ତି, ମନକୁ ପଳେଇ ଗଦେଇ ହେଇଗଲେଣି। ଆଦିବାସୀ, ହରିଜନ ସମସ୍ତେ ଏକାଠି ହେଇଗଲେଣି ନା କଂଗ୍ରେସଟାକୁ ଚାଲ ସମସ୍ତେ ମିଳିମିଶି ସୋନିଆ ଗାନ୍ଧୀ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ, ଖଗଡ଼େ ନେତୃତ୍ୱରେ, ଚେଲାଙ୍କ ନେତୃତ୍ୱରେ, ଶରତ ପଟ୍ଟନାୟକ ନେତୃତ୍ୱରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଆମେ ଏକ ହେଇ ମାଇନର କମ୍ୟୁନିଟି କଂଗ୍ରେସଟାକୁ 2024ରେ ପ୍ରାଇମ୍ ମିନିଷ୍ଟର ସିଟ୍ରେ ବସାଇବା, ରାହୁଲ ଗାନ୍ଧୀକି ଏଠି ଶରତ ପଟ୍ଟନାୟକ ବସାଇବା, ଏଇ ପ୍ରତିଜ୍ଞା ନେଇ ଚାଲିଛୁ। ବିଜୟ ଆସିଲା ପରେ ମୁଁ ଭାରି ଖୁସି। ବିଜୟ ପଟ୍ଟନାୟକ ଯଦି ଲୋକସଭା ପାଇଁ ଭୁବନେଶ୍ୱର ଠିଆ ହୁଅନ୍ତେ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼। ବିଜୟ ପଟ୍ଟନାୟକ ଯଦି ଲୋକସଭା ପାଇଁ ଭୁବନେଶ୍ୱର ଠିଆ ହୁଅନ୍ତେ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଜଟଣୀ, ଭୁବନେଶ୍ୱର, ସେ ଭୁବନେଶ୍ୱର ପିଲା, ଭୁବନେଶ୍ୱର ୟୁନିଟ୍ 1 ସ୍କୁଲ ଛାତ୍ର, ବିଜେପି କଲେଜ ଛାତ୍ର, IAS ପାଇକି ଜିଲ୍ଲାପାଳ ହେଇ, ସବୁ ସେକ୍ରେଟାରୀ ହେଇ, ଚିଫ୍ ସେକ୍ରେଟାରୀ ହେଇ ଏଡ଼େ ବଡ଼ ଭୁବନେଶ୍ୱର କରିଛନ୍ତି। ଯଦି ସେ ତାଙ୍କ ମନରୁ ସ୍ଥିର କରନ୍ତେ, ଆମର ଏଠି ଭ୍ୟାକେଣ୍ଟ, କେହି ନାହାନ୍ତି, ଆମର କ୍ୟାଣ୍ଡିଡେଟ୍ କେହି ଆମର ଏମ୍ପି ପାଇଁ ନାହାନ୍ତି। ଯଦି ବିଜୟ ପଟ୍ଟନାୟକ ଆସନ୍ତେ, ଓ କ'ଣ କହୁଛ ରେ, ରେଡ଼ି ତ? ଚାଲନ୍ତୁ।